ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଶିବର ଶାଶ ଶଶୁର।
ଶିବଙ୍କର ଶାଶ।
ସଲା ସାଲି।
ସଲା ସାଲି, କିର୍ଗୋ ମିର୍ଗୋ, ମିତ ମିତ, ରୁଆ ରୁଙ୍ଗି, ସୁଆ ସୁଙ୍ଗି ସବୁ। ଆର୍ ଫେର ଲେଖଲେ ଆମର।
ଶୁଣ ଶୁଣ ଶୁଣ, ଶିବ ସର୍ବପ୍ରଥମେ ମା ସତୀଙ୍କୁ ବିବାହ କରିଥିଲେ ଆଉ ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ।
ବୋଲେ ଶିବଙ୍କର ଶ୍ୱଶୁର ହେଲେ ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି।
ତାଙ୍କର ଶାଶର ନାମ ହେଉଛି ପ୍ରସୂତି।
ହଇ ଗୋ।
ଦକ୍ଷ ପ୍ରଜାପତି ହେଲେ ଶ୍ୱଶୁର, ପ୍ରସୂତି ହେଲେ ଶାଶୁ।
ହଁ।
ଆଉ ତାଙ୍କର ଶଳାଙ୍କର କଥା ଉଲ୍ଲେଖ ନେଇନ, କେବଳ ମା ପାର୍ବତୀ ପର୍ବତରୁ ଜନ୍ମ ହୋଇଥିଲେ ବୋଲି କରି ପର୍ବତ ହେଲେ ତାଙ୍କର ଶଳା। ପୁରାଣରେ ହେନ୍ତା ମତ ଅଛି। ଆଉ ଦକ୍ଷ ପ୍ରଜାପତିଙ୍କର 51ଟା କି 52ଟା ଝିଅ ଥିଲେ।
ଝିଅ ଥିଲେ।
ଏତେ ନାଁ ତ ମୁଁ ନେଇ କହିପାରେ।
ହଁ।
ସେ ଭିତରୁ ଦୁଇ ଚାରିଟା ନାଁ ଆପଣ ମାଗେ କହିଦେବି। ଶିବର ଶଳା ଶାଲୀ ହଉଛନ୍ ଅଦିତି, ଦିତି, ଅନୁକାଷ୍ଠା, କାଷ୍ଠା, ରଶ୍ମି, ଏନ୍ତା କରି 51ଟା ଝିଅ ଭିତରୁ ମୁଁ ଚାରି ପାଞ୍ଚଟା ନାଁ ତମକୁ କହିଦେଉଛି।
ହଁ।
ଆଉ ଶଳାଙ୍କର କଥା ପୁରାଣରେ ଉଲ୍ଲେଖ ନାହିଁ।
ଆର ଯେନ୍ ଥିଲେ ଥିବି ପାରେ, ସେଟା ଆମକେ ଗୋଚର।
ପର୍ବତରୁ ଜନ୍ମ ହେଇଥିଲେ ମା ପାର୍ବତୀ।
ହଁ।
ବୋଲେ ପର୍ବତ ହିଁ ତାଙ୍କର ଶଳା। ସେ ପର୍ବତର ନାଁ ଟିକେ ମତେ ମନେ ନାଇଁ ପଡୁଛି।
ଏ ମା ହିମାଳୟରୁ ପର୍ବତରୁ ଜନ୍ମ ହେଲେ, ହିମାଳୟରୁ।
ହଁ।
ପାର୍ବତୀ ପର୍ବତରୁ ଜନ୍ମ ହେଲେ, ହେଥିଲାଗି ତାଙ୍କର ନାଁ ହେଲା ପାର୍ବତୀ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଲଭ୍ you Ramakanta ଦାଦା।
ହଁ।
Love you two. ଏ ମୁଇଁ ମାଖିଛେ ତୋର କୁଚି ଚମଲି।
ଏ ଦାଦା।
ଏ ମୁଇଁ ମାଖିଛେ ତୋର କୁଚି ଚମଲି, କୁଚି ଚମଲି। ନିନିର ଦାଦା ଆଇବେ ବଲେ ଗୋ সোনা ମୋର ଆଇବେ ବଲେ, ପ୍ରାଣନାଥ ଆଇବେ ବଲେ ଗୋ ନିନିର ଦାଦା ଆଇବେ ବଲେ, ସୁନା ମୋର ଆଇବେ ବଲେ ଗୋ ପ୍ରାଣନାଥ ଆଇବେ ବଲେ। କାଁ ସାରେ ଅଲାଜୁକିଆନ। ଆଗ ଗଗଷ୍ଟରେ ତୁମେ ରହୁଛ, ମନ କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯବନ, ଯୁବା ଯବନ। ଇ ମୋର ମୁଟ ଦରପଣ ପଡ଼ିଛେ କାଲି। ଇ ମୋର ମୁଟ ଦରପଣ ପଡ଼ିଛେ କାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବଲି ଗୋ ସୁନା ମୋର ଆଇବେ ବଲି, ପ୍ରାଣନାଥ ଆଇବେ ବଲି ଗୋ ନିନିର ଦାଦା ଆଇବେ ବଲି, ପ୍ରାଣନାଥ ଆଇବେ ବଲି ଗୋ ନିନିର ଦାଦା ଆଇବେ ବଲି। ଏଟା ମୋର ଘର ବାଲା ନାଇଁ ସେ।
ଏ ତମରଟା ହେ ନା?
ନାଇଁ ସେ।
ହେ ନା?
ମୁଇଁ ନା ହୋ।
ବାଲା ତ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, ଖୁରି ଗିନା ବସନ ବାସନ ସବୁ ଦେଖିଛନ୍।
କ୍ଲିୟର ବାବ ଦେ।
ଖରି।
ସବୁ କ୍ଲିୟର।
ଆଚ୍ଛା, ତମର ଦାଦା ଯଦି ଅନ୍ ବୋଲେ କଥାଟା ପଚରାମି।
ପଚରା ହୋ।
ତୁମର ଦାଦା ତ ଗୌଡ଼ ପିଲା କହେ। ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛନ୍ କି? ପଚରି କରି ଆସିବ ଯା।
ହଁ।
କେତେ ପ୍ରକାର ଗୋର ଅଛନ୍ ଜାଣିଛ?
କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍?
ହଁ।
6 କୁଏର ଗୋଡ଼ କେ 9 କୁଏର ମଗଧା।
6 କୋର ଗୋର କେ 9 କୋର ମଗଧା।
ମଗଧା।
ସତ କଥା।
ହଁ।
ଏ ବହୁ, 6 କୋର ଗୋର କେ 9 କୋର ମଗଧା।
ତୁମର ଦାଦା। ଆଚ୍ଛା, ଯେ ତୁମେ କେନ୍ ଗୌଡ଼?
ଆମେ ନନ୍ଦଗଡ଼ ଆସିଛୁ ହୋ।
ନନ୍ଦଗୌଡ଼ ଗୋ। ନନ୍ଦ ଗୌଡ଼ି।
ହଁ।
ଏ ନନ୍ଦ ଗୌଡ଼ ପିଲା।
ହଁ।
ହେ ବାଡ଼ି ଗୁଟେ କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ।
ଲୋକ।
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହେ କଲା ଧଳା ରଙ୍ଗ କେ ଯେ ମାରିଛ?
ଆଚ୍ଛା।
ଏଇ କେନେ କହିଲା? କେନେ କହିଲା? ଭାଷା କେନେ କହିଲା? କେନେ କହିଲା? ଟିକେ ଠିଆ ଉଠ ମୋର ସାମ୍ନା। ତୁମର ଗାଁ ଲୋକ ତ ମନେ କଲ ଗୋ। ଭାଷା ନାଇଁ କାଢବ, ଦେଖ ମୁଁ କହିଦଉଛି।
ଚାଲ।
ଏଇ କେନେ ଯେ ମୁଁ ଚିହ୍ନିଲି ନା। ଭାଷା ନାଇଁ କାଢବ।
ବେଲେ କେନ୍ଦୁବାଡ଼ି କଥା ଖବର ପଡବା।
ହେ ଭାଷା କାଢୁଛେ, ହେଟା ଶିକ୍ଷିତ ଜ୍ଞାନ ପାଇଛି ସେ। ଆସ, କାଇଁ ପ୍ରଶ୍ନ ପଚରାବ, ଆସ।
ବେଲେ ବାଡ଼ି କଥା ଖବର ପଡବା।
ଧୈର୍ଯ୍ୟ ଧରି କରି ସେ କୁହନ୍ତୁ।
ହେଲେ କହିଲେ ଯେ ଜାଣିବେ ଯେ ମୋଟା ବୋଲି।
ଏଟା କହ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ।
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲେଇ ଦେବତା ସେବିଲେ।
ସେବିଲେ।
ବତିଶ ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲାରେ ନୀତି ଗୋପୀ ମାନେ ସେବା କରନ୍ତି।
ଥିଲାରେ ସହି। ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ବତିଶ ଛାନ୍ଦେ ଖେଳିଥିଲେ।
ହଁ।
ଆଚ୍ଛା, ଯଦି କଲା ଧଳା ରଙ୍ଗ ମାରିଛ, ସେଟା କାହିଁକି ମାରିଛ?
କଲା ଧଳା?
ହଁ।
କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ଓ, ରାଧା କୃଷ୍ଣ ବି ତୁମର ବାଡ଼ି।
ରାଧା କୃଷ୍ଣ ଅଛନ୍।
ଆଚ୍ଛା, ହେ ବାଡ଼ିକେ ତୁମେ କାହିଁକି କାଟି କରି ଆଣିଲ?
କେତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଲ ପିଲା ଧରିଥିନୁ।
ଶୁଣୁଛ?
କେତେ ଲମ୍ବା ଅଛି ବୋଲଛ?
ପଥର ତି ତମର ବାଡ଼ି ପରେ ଦାଦା କାଟିଛ।
ହଁ।
ଆଚ୍ଛା, କେତେ ଲମ୍ବା କରି କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି ତୁମେ ଧରିଛ।
ବାଡ଼ି।
ଆଉ ଏଇ ଯେନ୍ କଲା ଧଳା ରଙ୍ଗ ମାରିଛ?
କଲା ଧଳା?
ହଁ।
ରାଧା ଓ କୃଷ୍ଣ।
ବାଡ଼ିତି ରାଧା କୃଷ୍ଣ ବି ଅଛି।
ହଁ।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଜଲାଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର। ଖାଇବାଟା ନିନ ଆଜି।
ଆଗରୁ ଥିଲା ନା, ତଲିଆ ଥିଲା ତାର ହେତି ଲାଗି।
ଘିଚୁଛନ୍। ଏ ମାସିଛ ମୁଇଁ ଗଡୁ ପାଏ ଇ ପିଣା ଧରି କରି ହୋ, ନାଥ ମୋହର କାଁ ଯାଏ କରି, ସୁନା ମୋହର କାଁ ଯାଏ କରି।
ତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚଟକ ଚୁଟା ମା, ରାନ୍ଧିଛେ ଗୋ ଚଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନା ତ ଉଠା ଫଟ କରି ଚାଲ ଛାଇ କରି।
ପଲକାସୁ।
ଏ ମା, ଗୋଟେ କାମ କର, ଚଉଲ ମୁଠେ
ବଡ଼ା ସ୍ୱାଦ ଲାଗଲା ହୋ ଆଜି ଖାନା ବାବୁ। ଏମିତି କରିଦେଲେ ବାବୁ, ମୁଇଁ ଲଣ୍ଡ କରି ଝାଡ଼ତି ନା।
ଚଉଲ ଅଛି ନା ଗୋ, ଚଉଲ କେ ଖୁଏଇ ଦେନୁ ତ ଆର୍ ପେନ୍ ପିଏଇ ଦେଇଛୁ, ଫୁଲବା ନା ପେଟ ଭିତରେ।
ଇହାଦେ ନା ଭିତର ଟିକେ ବସେଇ ଦବ, ଭିତରେ ଭିତର ଭାତ।
ହେଲେ ନା ରେ। ଦବାଟା ତ ଦେଲା ଦେଲା, ମକେ ଉଠେ ଉଠା ଟିକେ ଦିଅ। ନାଇଁ ଗନ୍ଧ।
ନାଇଁ ଗନ୍ଦଲା ହୋନା।